ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଏ କରୋନା ମହାମାରୀ ଭୂତାଣୁ ଆମ ସହିତ ଦୀର୍ଘ ଦିନ ରହିବ, ସେଥିପାଇଁ ସରକାର ନିଜର ମନସ୍ତାତ୍ତ୍ୱିକ ସ୍ତରରେ ଏହାକୁ ନେଇ ଆବଶ୍ୟକ ପଦକ୍ଷେପ ନେଉଛନ୍ତି ଏବଂ ଏଥିପାଇଁ ମଧ୍ୟ ପ୍ରସ୍ତୁତି କରିସାରିଛନ୍ତି। ଯଦି ଜୁଲାଇର କଥା କହିବା, ଏ ଜୁଲାଇରେ ସଂକ୍ରମଣର ମାତ୍ରା ଅଧିକ ହେବ, ଏ ସମ୍ପର୍କରେ ପୂର୍ବ ଆକଳନ ମଧ୍ୟ ରହିଛି। ସେଥିପାଇଁ ଜୁଲାଇ ଯୁଦ୍ଧ ପାଇଁ ସରକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ମଧ୍ୟ ଉଦ୍ବୋଧନ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଦେଶବାସୀଙ୍କୁ ମନ୍ତ୍ର ଦେଇଛନ୍ତି, ସେଠି ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଅନଲକ୍ ୱାନ୍ରେ ଆମେ ଦାୟିତ୍ୱହୀନ ହେଇଯାଉଛୁ, ଅର୍ଥାତ୍ ମାସ୍କ, ସାମାଜିକ ଦୂରତା, ହାତ ଧୋଇବା ନିୟମକୁ କିଛି ଲୋକ ଭୁଲି ଯାଇଛନ୍ତି। ସମସ୍ତେ ଆହୁରି ଅଧିକ ସତର୍କ ହେବା ଆବଶ୍ୟକ ମଧ୍ୟ, ଏକଥା ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ଯଦି ନିୟମ କଥା କହିବା, ଏହା ସମସ୍ତଙ୍କ ପାଇଁ ସମାନ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଗାଁର ପ୍ରଧାନ ମୁଖିଆଟେ ହେଉ, ସମସ୍ତଙ୍କ ପାଇଁ ନିୟମ ସମାନ। ତେଣୁ ସମସ୍ତେ ଏ ନିୟମର ଅନୁପାଳନ କରିବା ଆବଶ୍ୟକ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ମଧ୍ୟ ଅବଧି ବଢ଼ାଇଛନ୍ତି। ନଭେମ୍ବର ଶେଷ ଯାଏଁ ଜାରି ରହିବ କାର୍ଯ୍ୟକ୍ରମ। ପରୋକ୍ଷରେ ସଂକେତ ଦିଆଯାଇଛି ଯେ କେତେ ଦିନ ପର୍ଯ୍ୟନ୍ତ ଆମ ସହିତ ଏ କୋଭିଡ ଯୁଦ୍ଧ ରହିବ। ପରିବାରର ଜଣ ପିଛା ମାଗଣାରେ ମିଳୁଛି 5 କେଜି ଚାଉଳ କୁହନ୍ତୁ, ଗହମ କୁହନ୍ତୁ, ଡାଲି ମଧ୍ୟ 1 କିଲୋ ଲେଖା ମିଳୁଛି। ଯଦି ଆପଣ ଦେଖିବେ ପରିବାର ପିଛା ଗୋଟିଏ ଦେଶ ଗୋଟିଏ ରାସନ ବ୍ୟବସ୍ଥା ପ୍ରବାସୀଙ୍କୁ ମଧ୍ୟ ଉପକୃତ କରିବ, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିପାଇଁ ରାଜ୍ୟ ସରକାରମାନଙ୍କର ପ୍ରଚେଷ୍ଟା ଜରୁରୀ। ଅନ୍ୟପଟେ ଧନ୍ୟବାଦ ଜଣାଇଛନ୍ତି ଏଇ ବର୍ଗକୁ ଯେ ଟ୍ୟାକ୍ସ ପେୟରକୁ ଧନ୍ୟବାଦ ଜଣାଇଛନ୍ତି, କୃଷକକୁ ଧନ୍ୟବାଦ ଜଣାଇଛନ୍ତି, କାହିଁକିନା ଏମାନଙ୍କର ଯେଉଁ ଖଟଣି ପାଇଁ ବା ଏମାନେ ଯେଉଁ ଦେଶ ପାଇଁ ସମର୍ପିତ ଭାବରେ ସେବା ଯୋଗାଉଛନ୍ତି, ସେଥିପାଇଁ ଯେଉଁମାନେ ବଞ୍ଚିତ ବର୍ଗ ଅଛନ୍ତି, ପୀଡ଼ିତ ବର୍ଗ ଅଛନ୍ତି, ଶୋଷିତ ବର୍ଗ ଅଛନ୍ତି, ସେମାନଙ୍କ ପାଇଁ ସହଯୋଗ ରହୁଛି। ଏ ସହଯୋଗର ହାତ ମଧ୍ୟ ବଢ଼ାଉଛନ୍ତି। ଇଏ ରହିଥିଲା ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ। ଚିଫ୍ ସେକ୍ରେଟାରୀ ଅର୍ଥାତ୍ ସରକାରଙ୍କ ତରଫରୁ ଯାହା ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା ହେଇଥିଲା, ତାକୁ ମୁଁ କହିଦେବାକୁ ଚାହୁଁଛି। ରାଜ୍ୟ ସରକାରଙ୍କର ଅନଲକ୍ ଟୁ ଗାଇଡଲାଇନ୍ ମଧ୍ୟ ଆଜି ସାମ୍ନାକୁ ଆସିଥିଲା ଏବଂ ଜୁଲାଇ 31 ଯାଏଁ ଜାରି ହେଲା ନିୟମ ବା ଏଇ ମାସ ପାଇଁ ନିୟମ ଜାରି ହେଇଛି। ସେଥିରେ ଚିଫ୍ ସେକ୍ରେଟାରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର 9 ସୂତ୍ରୀ ଯେଉଁ ମନ୍ତ୍ର ରହିଥିଲା ଗତକାଲି ଦେଇଥିଲେ, ସେ ଆଧାରରେ ଏ ଗାଇଡଲାଇନ୍ ପ୍ରସ୍ତୁତ ହୋଇଛି। 10 ଜିଲ୍ଲାରେ ଲାଗୁ ହୋଇଛି ସାପ୍ତାହିକ ସଟ୍ଡାଉନ୍। ପୂର୍ବରୁ 11 ଜିଲ୍ଲା ଥିଲା। ଶନିବାର ରବିବାର ଲାଗୁ ହେବ ଏ ସଟ୍ଡାଉନର ନିୟମ, ଏକଥା ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦୁଝର ଏ ଜିଲ୍ଲାଗୁଡ଼ିକ ଭିତରେ ରହିଛି। ଅନ୍ୟପଟେ ଜଗତସିଂହପୁର, ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା ମଧ୍ୟ ଏ ଜିଲ୍ଲା ଭିତରେ ରହିଛି। ଯଦି ଆପଣ ଏ ଜିଲ୍ଲାକୁ ଦେଖିବେ ବା 10ଟି ଜିଲ୍ଲାକୁ ଦେଖିବେ, ଏହାକୁ ଜୋନ୍ 1ରେ ରଖାଯାଇଛି। ଏଠି ସଂକ୍ରମଣର ମାତ୍ରା 50ରୁ ଅଧିକ ସକ୍ରିୟ କେସ୍ ରହିଛି ବର୍ତ୍ତମାନ ସମୟରେ। ଅନ୍ୟପଟେ ରାତ୍ରି କର୍ଫ୍ୟୁର ସମୟ ବଦଳିଛି, ଅର୍ଥାତ୍ ସରକାର କୋହଳ କରିଛନ୍ତି। ରାତି 9ରୁ ଭୋର 5 ଯାଏ ନାଇଟ୍ କର୍ଫ୍ୟୁ ରହିଛି। ପୂର୍ବରୁ ଯେଉଁଟା ସନ୍ଧ୍ୟା 7ଟାରୁ ଥିଲା, ଜାରି ରହିବ। କଣ୍ଟେନମେଣ୍ଟ ଜୋନ୍ରେ ଯାହା ନିୟମ ଥିଲା ତାହା ମଧ୍ୟ ଜାରି ରହିବ। ଅଗଷ୍ଟ 31 ଯାଏଁ ସ୍କୁଲ କଲେଜ ବନ୍ଦ, କୋଚିଂ ସେଣ୍ଟର ବନ୍ଦ, ଏକଥା ମଧ୍ୟ ସରକାର ସ୍ପଷ୍ଟ କରିଛନ୍ତି। ପୂଜା ପାର୍ବଣ, ଭିଡ଼, ମହୋତ୍ସବ ଉପରେ କଟକଣା, ସୋସିଆଲ ଏବଂ ପଲିଟିକାଲ କଂଗ୍ରିଗେସନ ଉପରେ ଏଠି ରୋକ ଲଗାଯାଇଛି। ହୋଟେଲରୁ ଜାରି ରହିବ ପାର୍ସଲ ଡେଲିଭରି, ଯାହା ଆପଣ ବର୍ତ୍ତମାନ ସମୟରେ କରୁଛନ୍ତି। ଅଫିସରେ ଅଧିକ ଗହଳି ହେଲେ ନିଆଯିବ ଆକ୍ସନ। ଏ ସମ୍ପର୍କିତ କଥାକୁ ସରକାର ଗୁରୁତର ସହ ନେଉଛନ୍ତି। ଅନ୍ୟ ଯେଉଁ ମାସ୍କର ନିୟମ ଥିଲା ବା ଛେପ ପକାଇବାର ନିୟମ ଥିଲା, ଇଏ ମଧ୍ୟ କଟକଣା ମୁକ୍ତ ହେଉନାହିଁ, ତା ଉପରେ ମଧ୍ୟ ଫାଇନ୍ ଲଗାଯିବ। ସପିଂ ମଲ୍ କଥା ଯଦି ସ୍ଥାନୀୟ ଯେଉଁ ଅଧିକାରୀ ରହିଛନ୍ତି ବା ସ୍ଥାନୀୟ ପ୍ରଶାସନ ରହିଛି, ଏ ସମ୍ପର୍କିତ ସ୍ପଷ୍ଟ ଭାବରେ କଥା କହିବେ। ତେଣୁ ଜୁଲାଇ ଯୁଦ୍ଧ ପାଇଁ ଉଭୟ ସରକାର ପ୍ରସ୍ତୁତ ହେଉଛନ୍ତି, ଏଥିପାଇଁ ମଧ୍ୟ ମନସ୍ତାତ୍ତ୍ୱିକ ସ୍ତରରେ ସେମାନେ ପ୍ରସ୍ତୁତି ଚଳାଇଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସରକାର ପ୍ରସ୍ତୁତ, ଲୋକମାନେ କେତେ ପ୍ରସ୍ତୁତ? କାହିଁକି ନା ପ୍ରଧାନମନ୍ତ୍ରୀ କହିସାରିଲେଣି ଯେ କୋଉଠି ନା କୋଉଠି ଅନଲକ୍ ୱାନ୍ ଅର୍ଥାତ୍ ଜୁନ୍ ମାସରେ ଆମେ ନିୟମକୁ ଟିକେ ଖିଲାପ କରିଛନ୍ତି, କୋହଳ ହେଇଯାଇଛନ୍ତି, କିନ୍ତୁ ଭୂତାଣୁ ଯେତେବେଳେ ଆମ ସହିତ ଦୀର୍ଘ ସମୟ ଧରି ରହିବ, ତେଣୁ ଆମକୁ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିବ। ସରକାରଙ୍କ ତରଫରୁ ମଧ୍ୟ ଯଦି ରାଜ୍ୟ ସରକାର କଥା କହିବେ, ୱାର୍ଡ କମିଟି ଗଠନ ହୋଇସାରିଲାଣି, ୱାର୍ଡ ମେମ୍ବର ଚେୟାରମ୍ୟାନ୍ ରହୁଛନ୍ତି, 10,000 ଟଙ୍କା ଲେଖାଏଁ ସେମାନଙ୍କୁ ଦିଆଯାଇଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆଇସୋଲେସନ କେୟାର ସେଣ୍ଟର ମଧ୍ୟ ହେଉଛି, ଯେଉଁଠି 10 ବେଡ୍ ରହିବ, ସରପଞ୍ଚ ଏହାର ଦାୟିତ୍ୱରେ ରହିବେ। ଅନ୍ୟପଟେ ଯଦି ଆପଣ ଦେଖିବେ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ରହିଛି, କ୍ୱାରେଣ୍ଟାଇନ୍ ସେଣ୍ଟରର ଯେଉଁ ସଂଖ୍ୟା ଥିଲା ତାକୁ ଆମେ କମାଉଛନ୍ତି ଏବଂ 1,05,000 ବର୍ତ୍ତମାନ ସମୟରେ ଅଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର। ୟା ଭିତରେ 8.5 ଲକ୍ଷ ଲୋକଙ୍କୁ ଯେତେବେଳେ ଆମେ ନେଇଛନ୍ତି, ଆଉ ଏତିକି ଲୋକ ମାତ୍ର ଅଛନ୍ତି। ଏବଂ ଯଦି ଆପଣ ଦେଖିବେ ପୁରା ପ୍ରୋସେସ୍ ଜାରି ରହିଛି, ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ମଧ୍ୟ ଆଗାମୀ ସମୟରେ କମାଉଛନ୍ତି। ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ଅଛନ୍ତି ମ୍ୟାଡ଼ାମ ଉଷାରାଣୀ ବେହେରା ଅଛନ୍ତି ସମାଜସେବୀ। ମ୍ୟାଡ଼ାମ, ସ୍ୱାଗତ କରିବାକୁ ଚାହିଁବି। ଆମ ସହିତ ପ୍ରଫେସର ଡାକ୍ତର ଭାଗବତ ପାତ୍ର ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ପ୍ରଥମେ ଡାକ୍ତର ଭାଗବତ ପାତ୍ର, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଆଜି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଆପଣ ଶୁଣିଲେ। ନଭେମ୍ବର ଶେଷ ଯାଏଁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ଯେଉଁ ରହୁଛି, ସେ ଯୋଜନାରେ ଗୁରୁତ୍ୱ ରହୁଛି ଏବଂ ଅବଧି ମଧ୍ୟ ବଢୁଛି। କ'ଣ ପ୍ରକୃତରେ ଆପଣ ଦେଖୁଛନ୍ତି ଯେ ସରକାର ମାନସିକ ସ୍ତରରେ ପ୍ରସ୍ତୁତ ହେଇଗଲେଣି, କେମିତି ଯେଉଁ ବଞ୍ଚିତ ବର୍ଗକୁ ଅଧିକ ସହାୟତା ଦିଆଯାଇପାରିବ ଏବଂ ଅର୍ଥନୈତିକ କାର୍ଯ୍ୟକଳାପ ଚାଲିବ, ଜୀବନ ଜୀବିକା ଚାଲିବ, ଏ ସବୁ କଥା ଉପରେ ନଜର ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେଇ ପରିସ୍ଥିତିକୁ ଆଖି ଆଗରେ ରଖି ଆମକୁ ଆଡ଼ଜଷ୍ଟ ହେବାକୁ ପଡ଼ିବ ଯେ କେମିତି ଭାବରେ ଆମେ ଆସନ୍ତା ଦିନମାନଙ୍କରେ ଆମର ଯେଉଁ ଅର୍ଥନୀତି ସହିତ ଆମର ଯେଉଁ କାର୍ଯ୍ୟକଳାପ, ଏଇ ଯେଉଁ କୋଭିଡ଼କୁ ଯେଉଁ ଫାଇଟ୍ କରିବାର ଯେଉଁ ଆବଶ୍ୟକତା, ତାକୁ ଉଭୟକୁ ଆମେ କାମ କରିବା। ଆମର ଆବଶ୍ୟକତା ରହୁଛି ଯେ 9 କୋଟି ଚାଷୀ ବର୍ତ୍ତମାନ ସମୟରେ ଚାଷ କାର୍ଯ୍ୟରେ ବ୍ୟସ୍ତ ରହିଲେ ମଧ୍ୟ ଅନ୍ୟ ଯେଉଁ ପାଖାପାଖି 10ରୁ 12 କୋଟି ଅନ୍ୟାନ୍ୟ ବର୍ଗର ଲୋକ ଅଛନ୍ତି, ସେମାନଙ୍କ ଜୀବନ ଜୀବିକା ପାଇଁ କ'ଣ କରିହେବ? ସମ୍ଭବତଃ ଆମ ପ୍ରଧାନମନ୍ତ୍ରୀ ଏଇ ଯେଉଁ ଶ୍ରମିକ ଶ୍ରେଣୀର ଓ ଅନ୍ୟାନ୍ୟ ଗରିବ ବର୍ଗର ଲୋକମାନଙ୍କ କଥାକୁ ଆଖି ଆଗରେ ରଖି ଆଜି ଯେଉଁ 5 ମାସ ପାଇଁ ଫ୍ରି ଅନ୍ନ ବା ମୁଫ୍ତରେ ଅନ୍ନ ଦେବା ବ୍ୟବସ୍ଥା କରିଛନ୍ତି, ସେ ଗୋଟେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅତି କମ୍ରେ ଗୋଟେ ଗରିବ ପାଇଁ ଯଦି ଭାତ ମୁଠାଏ ପାଇଲା, ଟିକିଏ ଡାଲି ପାଇଲା, ତାଠୁ ବଡ଼ କଥା ଆଉ ବର୍ତ୍ତମାନ ପାଇଁ ସମୟରେ କିଛି ନାହିଁ। କାହିଁକି ଲୋକମାନଙ୍କ ପାଇଁ କୌଣସି ପ୍ରକାର ଜୀବିକା ର ଆବଶ୍ୟକତା ଯାହା ରହୁଛି, ସେଟା ମିଳିବା ସମ୍ଭବ ହେଉନାହିଁ।
କିନ୍ତୁ ଡାକ୍ତର ପାତ୍ର, ତୈଳ ଦର ବଢୁଛି, ପରିବା ଦର ମଧ୍ୟ ବଢୁଛି, ଇଏ ଗୋଟେ ଭ୍ୟାଲିଡ ପଏଣ୍ଟ।
ଚାରିଆଡ଼େ କାମ ଧନ୍ଦା ବନ୍ଦ ହେଇଯାଇଛି। ବିଭିନ୍ନ
ଖାଲି ତ ଡାଲି ଆଉ ଭାତ ଖାଇବାର ନା, କିନ୍ତୁ ତା ଭିତରେ ପରିବା ବି ଖାଇବାକୁ ପଡ଼ିବ। ଇଏ ପଏଣ୍ଟକୁ କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ଆଡ୍ରେସ୍ କରିନାହାନ୍ତି, କିନ୍ତୁ ପରୋକ୍ଷରେ କରଦାତାଙ୍କୁ କୃତଜ୍ଞତା ଜଣାଇଛନ୍ତି, କାହିଁକି ନା ସେମାନଙ୍କର କର ବା ସେମାନଙ୍କର ଟ୍ୟାକ୍ସ ମୂଲ୍ୟବାନ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରାଜ୍ୟ କେନ୍ଦ୍ର ସରକାର ପାଖାପାଖି 90,000 କୋଟି ଟଙ୍କାର ଗୋଟେ ବଜେଟ୍ କଲେ, ଆଉ ଯେଉଁ ଖର୍ଚ୍ଚ ଆଗ ଯେଉଁ 3 ମାସ ପାଇଁ ସହିତ ଏସବୁ ମିଶିକିରି ପାଖାପାଖି 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପ୍ରପୋଜାଲ କରିଛନ୍ତି। ଏ ଟଙ୍କା ଆସିବ କେଉଁଠୁ? ଏ ଟଙ୍କା ଆସିବା ପାଇଁ ହେଲେ ତାଙ୍କୁ ତ ନିଶ୍ଚିତ ଭାବରେ ଟିକସ ବସେଇବାକୁ ହେବ। ବର୍ତ୍ତମାନ ଯଦି ଚାରିଆଡ଼େ ଉତ୍ପାଦନ କମିଯାଇଛି, ଆପଣଙ୍କୁ ଜିଏସଟିର ଆୟ ଯଦି କମିଯାଇଛି, ତାହେଲେ ଆପଣ ଟିକସ ବାବଦରୁ ବା ଆପଣଙ୍କର ଯେଉଁ ଇନଡାଇରେକ୍ଟ ଟ୍ୟାକ୍ସ କୁହାଯାଉଛି, ଏଇ ପରୋକ୍ଷ ଟିକସରୁ ବିଶେଷ ପରିମାଣରେ ଟିକସ ପାଇବା ସମ୍ଭବ ହେଉନାହିଁ ଅନ୍ୟାନ୍ୟ କମୋଡିଟି। ସୋ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯଦି ପେଟ୍ରୋଲ ଜାତ ସାମଗ୍ରୀରୁ ଯେଉଁ ଟିକସ ସରକାରଙ୍କୁ ମିଳୁଛି, କେନ୍ଦ୍ର ଓ ରାଜ୍ୟ ଉଭୟ, ସେମାନେ ତାକୁ ଯଦି କମେଇ ଦେବେ, ତାହେଲେ ଏ କୋଭିଡ ଭଳିଆ ଗୋଟେ ମହାମାରୀ ପାଇଁ ଗରିବ ଲୋକଙ୍କୁ ଯେଉଁ ଅର୍ଥ ବ୍ୟବସ୍ଥା କରିବାକୁ ହବ, ସେ ଆସିବ କୋଉଠୁ? ମୁଁ ଜଷ୍ଟ ଏବେ ଦେଖୁଥିଲି, କେନ୍ଦ୍ର ସରକାରଙ୍କର କେବଳ ଦରମା ଆଉ ପେନସନ ଏଇ ଦୁଇଟାର ପରିମାଣ ପାଖାପାଖି 4 ଲକ୍ଷ କୋଟି ଟଙ୍କା, ଆଉ ପ୍ରତିରକ୍ଷା ବାବଦରେ ପାଖାପାଖି 2.5 ଲକ୍ଷ କୋଟି ଟଙ୍କା। ତାର ଅର୍ଥ ପାଖାପାଖି 6.5 ଲକ୍ଷ କୋଟି ଟଙ୍କା ଆମର ଦରକାର ଏତିକି ଜିନିଷ ପାଇଁ। ତମେ ଯଦି ଦରମା ପତ୍ର କେନ୍ଦ୍ର ସରକାର କର୍ମଚାରୀମାନଙ୍କର ଦେବ ନାହିଁ, ତାହେଲେ କର୍ମଚାରୀ କାର୍ଯ୍ୟାଳୟ ଚାଲିବ କେମିତି? ସେଟା ତ ସରକାର ବନ୍ଦ କଲା କି ଆହୁରି ପ୍ରୋବ୍ଲେମ ହେବ। ସୋ ସରକାରଙ୍କୁ ଦେଖିବାକୁ ପଡୁଛି ଯେ ତାଙ୍କ ପାଇଁ ଯେଉଁ ମିନିମମ୍ ଟ୍ୟାକ୍ସ ଆଦାୟ ହେବା ଦରକାର, ସେ କେମିତି ହେବ?
ଆଚ୍ଛା।
ବର୍ତ୍ତମାନ ଇକୋନୋମି ପାଖାପାଖି 4 ପ୍ରତି 5% କମିଗଲା ଭଳିଆ ଲାଗୁଛି, କଣ୍ଟ୍ରାକ୍ସନ୍। ଆପଣ ଏକ୍ସପାନସନ୍ କଥା ଛାଡ଼ିଦିଅ, ଗ୍ରୋଥ ଛାଡ଼ିଦିଅ ଏବେ ଆଉ। ସୋ ଏବେ ଯେଉଁ ଗ୍ରୋଥ ନ ହେଇକି ଯେଉଁ ଇକୋନୋମି 5% କମିଗଲା, ୟାକୁ ନେଇକରି ଆମର ଟିକସ ମଧ୍ୟ କମିଯିବ। ତାର ଅର୍ଥ ଆମର ଯେଉଁ ପାଖାପାଖି 14-15 ଲକ୍ଷ କୋଟି ଟଙ୍କା ଟିକସ ଆସୁଥିଲା, ସିଏ ଯଦି ମନେ କରାଯାଉ 10-12 ଲକ୍ଷ କୋଟିରେ ସୀମିତ ରହିବ, ତାକୁ ଦେଖିକିରି ସରକାର ଅନ୍ୟାନ୍ୟ ଖର୍ଚ୍ଚକୁ ଚିନ୍ତା କରିବା ଦରକାର। ସୋ ଏଇଥିପାଇଁ ମୁଁ କହୁଛି, ପେଟ୍ରୋଲ ଜାତ ଦ୍ରବ୍ୟ ଉପରେ ଆମେ ଯେଉଁ କହୁଛେ ଯେ ସରକାର କାହିଁକି ଟିକସଟାକୁ କମାଉନାହାନ୍ତି, କାହିଁକି ଅଶୋଧିତ ତୈଳଟା ବର୍ତ୍ତମାନ ଇଣ୍ଟରନ୍ୟାସନାଲ ପ୍ରାଇସ୍ ସହିତ ଟ୍ୟାଗ କରାହେଇଛି। ଇଣ୍ଟରନ୍ୟାସନାଲ ପ୍ରାଇସ୍ ବଢ଼ିଲେ ଇଏ ବଢ଼ିବ। କିନ୍ତୁ ସରକାର ଚାହିଁଲେ କ'ଣ କରନ୍ତେ, ଟିକସ କମେଇ ଦେଲେ ଏ ପ୍ରାଇସ୍ କମିଯାଆନ୍ତା। କିନ୍ତୁ ସରକାର ଦେଖୁଛନ୍ତି ଏବେ ତୈଳ ଉପରେ ଟିକସ କମେଇବା ଆଦୌ ସମ୍ଭବ ନୁହେଁ। କାହିଁକି? ପ୍ରଥମତଃ ବର୍ତ୍ତମାନ ତୈଳର ଚାହିଦା ମଧ୍ୟ କମିଯାଇଛି। ଲୋକେ ଯେତେବେଳେ ଗାଡ଼ି ଘୋଡ଼ା କାର ଫାର ଧରିକି ବାହାରୁ ନାହାନ୍ତି, ସେଠି ଚାହିଦା କମିଯାଇଛି, କମୋଡିଟି ଭେହିକଲ ମୁଭମେଣ୍ଟ ନାହିଁ। ସେଠି ଯଦି ତୈଳ ଗୁଡ଼ାକର ଚାହିଦା କମିଯାଇଛି, ଆଉ ଆପଣ ସେତେବେଳେ ଯଦି ମନେକର ଟିକସକୁ କମେଇ ଦେବେ,
ଓକେ, ଆପଣ କହୁଛନ୍ତି ଯେ ବାଧ୍ୟବାଧକତା ଅଛି, ସମୟର ଆବଶ୍ୟକତା ଅଛି। ଡାକ୍ତର ପାତ୍ର, ଫେରୁଛି ଆପଣଙ୍କ ନିକଟକୁ। ମ୍ୟାଡାମ ଉଷାରାଣୀ ବେହେରା, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯୋଉ ମୁଁ ଯଦି ଜୁଲାଇ ଯୁଦ୍ଧର କଥା ଦେଖିବି, ସଂକ୍ରମଣ ଗୋଟେ ସମୟରେ ପିକ୍ରେ ରହୁଛି, ସଂକ୍ରମଣ ଆଗକୁ ବଢିବ ଏକଥା ମଧ୍ୟ ସରକାର କହିସାରିଲେଣି।
ବାଧ୍ୟବାଧକତା ଅଛି।
ଅନ୍ୟପଟେ ଯଦି ଆଜି ଆପଣ ରାଜ୍ୟର ଅନଲକ୍ ପଲିସିକୁ ଆପଣ ଦେଖିବେ, 10ଟି ଜିଲ୍ଲାକୁ ସଟଡାଉନ କରୁଛନ୍ତି, ସାପ୍ତାହିକ ସଟଡାଉନ। ଅନ୍ୟପଟେ ଯଦି ନାଇଟ୍ କର୍ଫ୍ୟୁକୁ ଦେଖିବେ, କୋହଳ ହେଇଛି 2 ଘଣ୍ଟା। ତ ଏ ସବୁ ଭିତରେ ଆପଣ କେମିତି ଦେଖୁଛନ୍ତି ଜୀବନ ଜୀବିକାକୁ, ଅନ୍ୟପଟେ ଏ ଯୁଦ୍ଧକୁ କେମିତି ଅଧିକ ଲଢ଼ାଯାଇପାରିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆମେ ଯେତେବେଳେ ଦେଖୁଛୁ, ଫାର୍ଷ୍ଟରେ ଯେତେବେଳେ ଆମମାନଙ୍କ ଲକଡାଉନ୍ କରାଗଲା, ସେତେବେଳେ ଲୋକଙ୍କର ଯେଉଁ ସଂକ୍ରମଣ ସେଇଟା କେତେ ପ୍ରତିଶତ ଥିଲା ଆଉ ମୃତ୍ୟୁ କେତେ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କୋହଳ, ଯେତେବେଳେ ଆମର ଷ୍ଟ୍ରିକ୍ଟ ହେବାର କଥା, ସେତେବେଳେ ଆମେ କୋହଳ ହେଲା ଫଳରେ ମୃତ୍ୟୁ ସଂଖ୍ୟା 25କୁ ଗଲାଣି। ଆଉ ଆମମାନଙ୍କ ବିଭିନ୍ନ ରାଜ୍ୟକୁ ବି ବଢ଼ି ବଢ଼ିକି ପୁରା ରାଜ୍ୟ ଆମର ଯେତିକି ଓଡ଼ିଶାର ସବୁ ରାଜ୍ୟରେ କେହି ନା କେହି କେତେବେଳେ କେତେବେଳେ ଆମମାନଙ୍କ ସଂକ୍ରମିତ ଲୋକ ବାହାରୁଛନ୍ତି। ଦୁଇରେ ଆମମାନେ ଜୀବିକା କଥା କହିବା। ଆମେ ଯେତେବେଳେ ଆଗଥର ବି ସେ କହିଥିଲେ ଯେ ଫାର୍ମର ଆଉ ଟ୍ୟାକ୍ସ ପେୟର ମାନଙ୍କଠୁ ସେମାନେ ସାହାଯ୍ୟ ପାଉଛନ୍ତି। ମୋର ପ୍ରଶ୍ନ ଏଠି, ଫାର୍ମରକୁ ସେ ସାହାଯ୍ୟ କଲେ କେତେବେଳେ? ତାହେଲେ ସୁଇସାଇଡ୍ କରୁଛନ୍ତି କାହିଁକି ସେମାନେ? ଯଦି ଚାଷୀଟା ଠିକ୍ ସେ ପାଇଥାନ୍ତା, ତାହେଲେ ପ୍ରବାସୀ ହେଇଥାନ୍ତା କାହିଁକି? ଯଦି ସେ ଫେରିକି ଆସିଛି, ତାକୁ ଚାଷର କାମ ଦବ କିଏ? ତାର ତ ନିଜର ଜମି ନାହିଁ। ଦୁଇରେ ଯଦି ଟ୍ୟାକ୍ସ ପେୟର ମାନେ ଏମାନଙ୍କର ଯଦି ଟ୍ୟାକ୍ସ ଦେଉଛନ୍ତି ଠିକ୍ ସେ, ଟ୍ୟାକ୍ସ ପେୟର କିଏ? ମିଡିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ କେତେବେଳେ ବି ଚିନ୍ତା କରାଯାଉନି, କରାହେଉଛି ଉପର ନହିତ ତଳ। ମଝିରେ ଯେଉଁମାନେ ଅଛନ୍ତି ସେମାନେ ପେଶି ହେଉଛନ୍ତି। ତାଙ୍କ ପାଇଁ ସରକାର କ'ଣ ଚିନ୍ତା କରିଛନ୍ତି? ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର କୋଉଠି ବି ମୁଁ ଦେଖୁନି ସେମାନଙ୍କ ପାଇଁକା କିଛି ଗୋଟେ କରାହେଇଛି।
ନାଇଁ ସାର୍, ମ୍ୟାଡ଼ାମ, ଯୋଉ ଇକୋନୋମିକ ଆକ୍ଟିଭିଟିଜ ବଢ଼ିଛି ବା ଟିକେ କୋହଳ କରାଯାଉଛି, ସରକାର ମଧ୍ୟ କହିଲେଣି ଯେ ଆତ୍ମନିର୍ଭର ଭାରତ ସହିତ ଆମକୁ ଆଗକୁ ଯିବାକୁ ହେବ ଏବଂ ଏସବୁ ଭିତରେ ଇକୋନୋମିକ ଆକ୍ଟିଭିଟିଜ ମଧ୍ୟ ବଢ଼ିବ। ତ କୋଉଠି ନା କୋଉଠି ଏଠି ଫିଲ୍ ହେଉଛି କି ଆପଣଙ୍କୁ ଯେ ଯୋଉ ମିଡିଲ ବର୍ଗ ଥିଲା ବା ମିଡିଲ କ୍ଲାସର କଥା କହୁଛନ୍ତି, ସେମାନେ କୋଉଠି ନା କୋଉଠି କାମଧନ୍ଦା କରିବେ?
ମୁଁ ଭାବୁଛି ଯେ ଯେଉଁଟା ଆମେ ଭାଷଣରେ କହୁଛୁ, ପ୍ରକୃତରେ ସେଇଟା ହେଲା ବେଳକୁ ବହୁତ ଦୂରକୁ ଚାଲିଯାଉଛି। ଆମ ହାତରୁ ସେଇଟା ଥିଲା ପରି ମୋତେ ଲାଗୁନି। କାହିଁକି ନା ଯେତେବେଳେ ସ୍କିଲ୍ ଡେଭଲପମେଣ୍ଟ କଥା ଆମେ କହୁଛୁ, ଆମେ ଆଇଡେଣ୍ଟିଫାଏ କରିକି ଦେଖିବା କଥା ଯେ କେଉଁମାନେ କେଉଁ ସ୍କିଲ୍ରେ ଅଛନ୍ତି, କ'ଣ ସେ ଡାଟା ତାଙ୍କ ପାଖରେ ଅଛି କି। ଯଦି ଥିବ, ତେବେ ଯାଇକି ଆମେ ସେ ଜାଗାକୁ ଯାଇକି ସେମାନଙ୍କୁ ସେଇଭଳିଆ ଆମେ ଦେଇପାରିବା ଟ୍ରେନିଂ। କାହିଁକିନା ଆମେ ଏଠି କହୁଛୁ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିବାକୁ ପଡ଼ିବ, ସ୍କୁଲ କଲେଜ ବନ୍ଦ ହେବ, ତ ଏମାନେ ଟ୍ରେନିଂ ନେବେ କେଉଁଠି? ଆଉ ବହୁତ ଗୁଡ଼ିଏ କଲେଜରେ ବି ଏମାନଙ୍କ କଣ୍ଟେନମେଣ୍ଟ ଜୋନ୍ ହେଇଛି, ବହୁତ ଗୁଡ଼ିଏ ସ୍କୁଲରେ ବି ହେଇଛି, ତ ଏମାନଙ୍କ ପାଇଁକା କ'ଣ ସେମିତି ବ୍ୟବସ୍ଥା କରାହେଇଛି? ଏଇ ଯେଉଁ ଆମେ ଆଗରୁ ଯୋଜନା କରିକି କୌଣସି ପ୍ରକାର ଭାବରେ ଆମ ପାଖରେ ହାତରେ ଯୋଜନା ନାହିଁ ଯେ କେଉଁ କାଟାଗୋରୀର ଲୋକ ବା ଝିଅମାନଙ୍କୁ କ'ଣ ଟ୍ରେନିଂ ଦିଆଯିବ ବା ମିଳିତ ପୁଅ ଝିଅମାନଙ୍କୁ କ'ଣ ଟ୍ରେନିଂ ଦିଆଯିବ ବା ଲୋକମାନଙ୍କୁ କ'ଣ ଟ୍ରେନିଂ ଦିଆଯିବ, ତାର କିଛି ଗୋଟେ ମାନେ ସିଧା ସିଧା ଆମେ ଦେଖିବାକୁ ପାଉନୁ ସେପରି କାଟାଗୋରୀରେ।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଲାଗୁନି କି ସରକାର ଯେତେବେଳେ କୋଭିଡ ଯୁଦ୍ଧ ଲଢୁଛନ୍ତି, ଏତେ ସବୁ ଜିନିଷ ଚିନ୍ତା କରିବା ପାଇଁ ତାଙ୍କ ପାଇଁ କଷ୍ଟକର ହେଇପଡୁଛି କି? ଆପଣଙ୍କୁ ସେ ଫିଲ୍ ହେଉଛି କି ସେ ଜିନିଷ?
ନାଇଁ, କଷ୍ଟକର ଯଦି ହେଉଛି, ମୁଁ ସବୁବେଳେ କହୁଛି ଯେ ଆମେ ଯଦି ଗଣତାନ୍ତ୍ରିକ ଭାବରେ ଯେଉଁମାନେ ପ୍ରଶିକ୍ଷଣ ଦେବେ, ଯେଉଁମାନେ ପ୍ରଶିକ୍ଷଣ ପାଇବେ, ଆଉ ସରକାର କ'ଣ କେତେବେଳେ ବସିକି ଚିନ୍ତା କରିଛନ୍ତି କି ଉପରେ? ଯେତେବେଳେ ଡେମୋକ୍ରାଟିକ୍ ବଡିଜରେ ଆମେ କୌଣସି ଜିନିଷର ନିଷ୍ପତ୍ତି ନେଉ, ସେ ଯେତିକି ବି ଆମମାନଙ୍କର କଷ୍ଟକର ହେଉନା କାହିଁକି, କିଛି ନା କିଛି ଉପାୟ ବାହାରି ଆସେ। ତେଣୁ ଏକଲା କେହି କହୁନାହାନ୍ତି ଡିସିସନ୍ ନେବା ପାଇଁକା, ରାତି ଅଧିଆ କେହି କହୁନାହାନ୍ତି ଯେ ତୁମେ ନିୟମ କରିଦିଅ, ଯେଉଁଟାକି ଜମା ସାମ୍ବିଧାନିକ ଭାବରେ ଆମେ ଠିକ ବୋଲି ଭାବିବାନି।
ଓକେ, ଡାକ୍ତର ପାତ୍ର, ଆପଣ କୁହନ୍ତୁ, ଯୋଉ ନାଇଟ୍ କର୍ଫ୍ୟୁ କୋହଳ ହେଇଛି 2 ଘଣ୍ଟା ଓଡ଼ିଶାରେ ଯଦି ଆପଣ ଦେଖିବେ ଏବଂ ଅନ୍ୟପଟେ ସଟଡାଉନ୍, ଯୋଉ ୱିକେଣ୍ଡ ସଟଡାଉନ୍ ରହିଛି 10ଟି ଜିଲ୍ଲାରେ, ଏ ସବୁ ଭିତରେ କେମିତି କାର୍ଯ୍ୟକ୍ରମ ଆଗକୁ ବଢ଼ିପାରିବ? ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ ପଟେ କହିଲେଣି ଅନଲକ୍ 1ରେ ଆମେ ଟିକେ କୋହଳ ହେଇଗଲେ, ଯୋଉଥିପାଇଁ ସଂକ୍ରମଣର ମାତ୍ରା ମଧ୍ୟ ବଢ଼ିଲା। ତ ଆକୁ ମିଶେଇକି ଆପଣ କେମିତି ଦେଖୁଛନ୍ତି ପୁରା ଦୃଷ୍ଟିକୋଣରେ?
ଦେଖନ୍ତୁ, ଜୀବନ ଆଉ ଜୀବିକା ଭିତରେ ଯେଉଁ ଗୋଟେ ବାଲାନ୍ସ ଆଣିବା ପାଇଁ ଚେଷ୍ଟା ଚାଲିଛି ବର୍ତ୍ତମାନ ବୋଥ କେନ୍ଦ୍ର ସରକାର ଓ ରାଜ୍ୟ ସରକାର, ସେଟା ଗୋଟେ ପ୍ରକାର ଏକ୍ସପେରିମେଣ୍ଟାଲ ଚାଲିଛି। କାହିଁକି ଆ ପାଇଁ ଆମର ପୂର୍ବ ଅଭିଜ୍ଞତା କିଛି ନାହିଁ। ଆମେ କେବେ ହେଲେ ଏମିତିକା ଗୋଟେ ସିଚୁଏସନ୍ ଫେସ୍ କରିନଥିଲେ। ବର୍ତ୍ତମାନ ଆମେ ଯେଉଁ କହୁଛେ ଶନିବାର ରବିବାର ଦିନ କାହିଁକି ଆମେ ସଟଡାଉନ୍ କରିଛେ, ଯେ ସେଇ ଦିନମାନଙ୍କରେ ସୋସିଆଲ ଗ୍ୟାଦରିଂ ବେଶୀ ହୁଏ, ଲୋକମାନେ ଏକାଠି ହୁଅନ୍ତି ବିଭିନ୍ନ ପ୍ରକାର ବଜାର ଇତ୍ୟାଦି ପାଖରେ। ତାକୁ ବନ୍ଦ କଲେ ଏଇ ଯେଉଁ ସୋସିଆଲ ଗ୍ୟାଦରିଂ କମିବ। ତାପରେ ଅନ୍ୟ ଦିନମାନଙ୍କରେ ଆମମାନଙ୍କର ଯିଏ ଯାହାର କାର୍ଯ୍ୟକ୍ଷେତ୍ରକୁ ଚାଲିଯିବ। କାର୍ଯ୍ୟକ୍ଷେତ୍ରରେ ଆମେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିପାରିବା, ଦୂରରେ ରହିପାରିବା। ଆମର ଉତ୍ପାଦନ କରିବାର ଯେଉଁ ଆବଶ୍ୟକତା, ତାକୁ ଆମେ କେମିତି କ'ଣ କରି ଆମର କୋଭିଡ ସହିତ ତାଳ ଦେଇକି ଆମେ କରିପାରିବା ବୋଲି ଆମେ ଭାବୁଛୁ।
ସାର୍, ନାଇଟ୍ କର୍ଫ୍ୟୁ କୋହଳ ହେଇଛି, କୋଉଠି ନା କୋଉଠି ଭିଡ଼ ଟିକେ ଅଧିକ ବଢ଼ିବ କି ସନ୍ଧ୍ୟା ସମୟରେ ବା ଇଏ ଅଧିକ ପ୍ରୋତ୍ସାହିତ କରିବ କି ଆପଣଙ୍କୁ ଲାଗୁଛି କି?
ତାର ଅର୍ଥ ସରକାରଙ୍କ ଉଦ୍ଦେଶ୍ୟ। ଦେଖନ୍ତୁ, ନାଇଟ୍ କର୍ଫ୍ୟୁରେ ଯୋଉଠି ନାଇଟ୍ ସିଫ୍ଟ କାମ ସବୁ ନ ହେଉଛି, ଯୋଉଠି ନାଇଟ୍ ସିଫ୍ଟରେ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ଗୁଡ଼ାକ ନାଇଟ୍ରେ ହୁଏ, ସେଥିପାଇଁ ଯଦି ମନେକର ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିସ୍ ନାହିଁ ଆଉ ନାଇଟ୍ରେ ଲୋକଙ୍କର ଏଜ୍ ସଚ୍ ମଧ୍ୟ ବିଭିନ୍ନ ପ୍ରକାର ମୁଭମେଣ୍ଟ ନାହିଁ, ସେଥିପାଇଁ ନାଇଟ୍ କର୍ଫ୍ୟୁର ପ୍ରଭାବ ବେଶୀ ନାହିଁ। ସରକାର ଖାଲି କାହିଁକି ଚିନ୍ତା କରିଛନ୍ତି ଯେ କିଛି ନା କିଛି କଟକଣା ନ ରହିଲେ ଲୋକଙ୍କ ମନରେ ଗୋଟେ ଭାବନା ଆସିବ ଯେ ଆଉ କଟକଣା ନାହିଁ, ଆମେ ଏଥର ଖୋଲାଖୋଲି ବୁଲିବା। ସରକାରଙ୍କର ଉଦ୍ଦେଶ୍ୟ ଯେ ଲୋକମାନେ କଟକଣା ଅଛି ବୋଲି ଭାବୁଥାନ୍ତୁ ଆଣ୍ଡ ତା ଅନୁସାରେ ଦିନ ବେଳେ କିଛି କିଛି ନିଜର କର୍ମଧନ୍ଦା କରନ୍ତୁ। କର୍ମଧନ୍ଦା ନ କଲେ ବଞ୍ଚି ପାରିବେ ନାହିଁ। ସେଥିପାଇଁ ଟୋଟାଲ କଟକଣା ମୁକ୍ତ କରିବା ପାଇଁ ସରକାର ଚାହୁଁନାହାନ୍ତି।
କିନ୍ତୁ ସାର୍, ସନ୍ଧ୍ୟା ସମୟରେ ଟିକେ ମାର୍କେଟରେ ଅଧିକ ଗହଳି ହେବ କି ବା ସଂକ୍ରମଣର ଯୋଉ ଗତି ରହିଛି ସେ ଗତି ବଢିଯିବ କି? କାହିଁକି ନା ଆପଣ ଜାଣୁଛନ୍ତି ମୌସୁମୀର ସିଜନ, ଏଥିରେ ଥଣ୍ଡା, କାଶ, ସର୍ଦ୍ଦି ମଧ୍ୟ ଅଧିକ ହେଉଛି। କୋଉଠି ନା କୋଉଠି ଇଏ ଟିକେ ଅଧିକ ପ୍ରୋତ୍ସାହିତ କରିବ କି ଲାଗୁଛି କି ଆପଣଙ୍କୁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କାହିଁକି ଆପଣ 9ଟା ବେଳେ ଯଦି ଦୋକାନ ବଜାର ବନ୍ଦ କରିବା ପାଇଁ ଚାହିଁବେ, ଦୋକାନ 9ଟାରୁ କର୍ଫ୍ୟୁ ଆରମ୍ଭ କରିବେ, ତାର ଅର୍ଥ ଆମର ପାଖାପାଖି ରାତି 10ଟା ପର୍ଯ୍ୟନ୍ତ ଯେଉଁ ମାର୍କେଟ ଗୁଡ଼ାକ ଭଲ ଭାବରେ ଚାଲୁଥିଲା, ତାକୁ 9ଟା ବେଳେ ସମାପ୍ତ କରିବାକୁ ହବ। ସେଥିପାଇଁ ଦୋକାନୀଟା ସେ 7, 8ଟା, 8:30 ବେଳେ ହିଁ ତାର ଦୋକାନ ବଜାର ବନ୍ଦ କରିବା ପାଇଁ ଚିନ୍ତା କରିବା ଦରକାର, ଯୋଉଟା ଆଗରୁ 10:30, 11ଟା ବେଳେ ହେଉଥିଲା। ସେଥିପାଇଁ ଏଇ ପରିସ୍ଥିତିରେ ଲୋକମାନଙ୍କର ଭିଡ଼ କମ ଅଧିକା ହେବ। କିନ୍ତୁ ଲୋକମାନେ ମଧ୍ୟ ଆସ୍ତେ ଆସ୍ତେ ବୁଝିଗଲେଣି ଯେ ସରକାର ଯାହା କହୁଛନ୍ତି ଆମ ଭଲ ପାଇଁ କହୁଛନ୍ତି। ଆମକୁ ଯେଉଁ ମାସ୍କ ପିନ୍ଧିବା ପାଇଁ କୁହାହେଉଛି, ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କୁହାହେଉଛି, ଯେଉଁ ଗହଳିଠାରୁ ଦୂରକୁ ଯିବା ପାଇଁ କୁହାହେଉଛି, ଏ ତିନିଟା କଥା ଆମର ମୁଖ୍ୟତଃ ବର୍ତ୍ତମାନ ପାଇଁ ଆବଶ୍ୟକତା।
କିନ୍ତୁ ଲୋକଙ୍କୁ ବହୁତ କିଛି କୁହାଯାଉଛି, କିନ୍ତୁ ଲୋକମାନେ ବହୁତ କମ୍ ମାନୁଛନ୍ତି, ଯୋଉଥିପାଇଁ ଏ ଗହଳି ବଢୁଛି, ସଂକ୍ରମଣ କେତେବେଳେ ଲୋକାଲ ସଂକ୍ରମଣ ବ୍ୟାପୁଛି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି।
କାହିଁକି ଯୋଉ ପର୍ଯ୍ୟନ୍ତ
ମ୍ୟାଡାମ ଉଷାରାଣୀ ବେହେରା, ଯେ କଥା ହେଉଛି ଯୋଉ କୋଭିଡ ଯୁଦ୍ଧର କଥା ଯେତେବେଳେ ଆସୁଛି, ସରକାର ଆଜି ଗୋଟେ ସୂଚନା ଦେଲେ ଯେ 8.5 ଲକ୍ଷ ଲୋକଙ୍କୁ ଆମେ ପ୍ରବାସରୁ ଆଣିଲେ, ଫେରେଇକି ଆଣିଲେ ଏବଂ ଏଠି ପାଖାପାଖି 1.5 ଲକ୍ଷ ଲୋକ, ବର୍ତ୍ତମାନ ସମୟରେ 1,05,000 ଲୋକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ବାକି ସମସ୍ତେ ଘରକୁ ଯାଇସାରିଲେଣି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରର ସଂଖ୍ୟା ମଧ୍ୟ କମିବ, ଯାହା 16,824 ଅଛି, ଆଗକୁ ମଧ୍ୟ କମିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ୱାର୍ଡ କମିଟି ଗଠନ କରାଯାଉଛି, ୱାର୍ଡ ମେମ୍ବର ତାର ଚେୟାରମ୍ୟାନ୍ ରହିବେ ଏବଂ ପ୍ରତ୍ୟେକ ଘର ଘର ଯାଞ୍ଚ ହେବ। ଏଇଟା କେତେ ସହାୟକ ହେବ ଆଗାମୀ ସମୟରେ ଦେଖୁଛନ୍ତି ଯେ ଏଇ ଯୋଉ କୋଭିଡ-19ର ଯୋଉ ପୋଜିସନ ରହିଛି ତାକୁ ମୁକାବିଲା କରିବା ପାଇଁ?
ଦେଖନ୍ତୁ, ଯେତେବେଳେ ଆମେ ଶୁଣିଲୁ, ପ୍ରାୟତଃ ଯେତେବେଳେ ଚିଫ୍ ସେକ୍ରେଟାରୀ ତାଙ୍କର ମେସେଜ ଦିଅନ୍ତି, ହେଲ୍ଥ ଡିପାର୍ଟମେଣ୍ଟର ବାଗଚି ସାର୍ କୁହନ୍ତି, କେତେ ଦିନରୁ ଆମମାନଙ୍କର ଏସବୁ ବିଷୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଯେଉଁ ମଝିରେ ଟିକେ କୋହଳ ହେଲା, ଆମମାନଙ୍କର ଭୁବନେଶ୍ୱରକୁ ବେସିକାଲି ଦେଖୁଛୁ ଯେ ୱାର୍ଡ କମିଟି ଗଠନ କରାହେଇଛି। ୱାର୍ଡ କମିଟିରେ ଯେଉଁମାନେ ୱାର୍ଡର ମେମ୍ବର ଅଛନ୍ତି ସେମାନେ ଅଛନ୍ତି, ଆଉ କିଛି ସେଠିକାର ଆଶା ହଉ, ଏନ୍ଏମ୍ ହଉ, ଏମାନଙ୍କୁ ନେଇକିନା ସେମାନେ ଗଠନ କରିଛନ୍ତି। ଆଉ ଯେଉଁମାନେ ସିଓ ଅଛନ୍ତି, ସେଇ ୱାର୍ଡର ଯେଉଁ କମ୍ୟୁନିଟି ଅର୍ଗାନାଇଜର ଅଫିସ୍ ଅଛନ୍ତି ବିଏମ୍ସିର, ସେମାନଙ୍କୁ ଦାୟିତ୍ୱ ଦିଆହେଉଛି। ମୋର କହିବା କଥା ଯେ କିଏ କେଉଁଠି କେଉଁ କମିଟିରେ କ'ଣ ପାଇଁ ତିଆରି ହେଇଛି, ଯେଉଁମାନେ ସେଥିରେ ସଦସ୍ୟ ଅଛନ୍ତି ସେମାନେ ଠିକ୍ସେ ବୁଝିଛନ୍ତି ତ? କାହିଁକି ନା ମୁଁ ନିଜେ ଯେତେବେଳେ ଯାଇକି ଦେଖିଛି, ସେତେବେଳେ ସେମାନଙ୍କୁ ପଚାରିଲା ବେଳେ ସେମାନଙ୍କୁ କୁହାହେଇଛି ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରାହେବ। ମୁଁ କହୁଛି ଏଇ ଯେଉଁ ବସ୍ତିମାନଙ୍କରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଖରେ ସେପରି ସୁବିଧା ଅଛି କି ନାହିଁ ବି ବୁଝିଲି ନାହିଁ, ଠିକ୍ ଅଛି। କିନ୍ତୁ କମ୍ୟୁନିଟି ଅର୍ଗାନାଇଜର ଯଦି ଭଲ ହୁଅନ୍ତା, କେଉଁ ୱାର୍ଡ଼ର ଦାୟିତ୍ୱ କେଉଁ କମ୍ୟୁନିଟି ଅର୍ଗାନାଇଜର ନେଇଛନ୍ତି ତାଙ୍କ ନାଁ ସେମାନଙ୍କୁ କୁହା ହୁଅନ୍ତା, କେତେ ଦିନରେ ସେମାନେ ମିଟିଂ ବସିବେ ବା ଡୋର୍ ଟୁ ଡୋର୍ ଯାଇକି ଦେଖିବା କଥା। ବହୁତ ଭଲ କଥା, ସ୍ୱାଗତ ଯୋଗ୍ୟ। କିନ୍ତୁ ଡୋର୍ ଟୁ ଡୋର୍ ଯେଉଁ ଯାଇକି ଦେଖୁଛନ୍ତି, ଆମମାନଙ୍କ ପ୍ରାୟ ମ୍ୟୁନିସିପାଲିଟି ଏରିଆରେ ହୋମ୍ କଣ୍ଟେନମେଣ୍ଟ ରହୁଛନ୍ତି ଆଉ କଣ୍ଟେନମେଣ୍ଟ ସେଣ୍ଟର ବହୁତ କମ୍ ଅଛି। ତ ଏଇ ଯେଉଁମାନେ ହୋମ୍ରେ ରହୁଛନ୍ତି ସେମାନଙ୍କର ଘରେ ରହିବା ସମୟରେ କୌଣସି ସ୍ୱାସ୍ଥ୍ୟର ଯେଉଁ ପରୀକ୍ଷା ନିରୀକ୍ଷା କରାଯିବାର କଥା ସେଇଟା ବି ଅଭାବ ରହୁଛି। ଯେଉଁ ଜିନିଷ ଆମେ କହୁଛୁ ତାକୁ ଯଦି ଆମେ ଠିକ୍ସେ ଲାଗୁ କରନ୍ତେ, ନିଶ୍ଚିତ ଭାବରେ ଆମେ ଉପକୃତ ହୁଅନ୍ତେ ବା ଲୋକମାନେ ଉପକୃତ ହୁଅନ୍ତେ। ନିଜେ ଆମେ ଦେଖିବା ଜୟଦେବ ବିହାର ହେଲା, ଶିରିପୁର ହେଲା, ଆମମାନଙ୍କର ପୋଖରୀପୁଟ ହେଲା, ଏଇ ମାନେ କ'ଣ ହେଇଛି ଭୁବନେଶ୍ୱରଟା ଦିନକୁ ଦିନ କ'ଣ ହେଇଛି ନା ବଢ଼ି ଚାଲିଛି, ଯାହାଫଳରେ କ'ଣ ହେଉଛି ନା ଆମମାନଙ୍କର ଲୋକମାନଙ୍କ ଭିତରେ ଆତଙ୍କ ସୃଷ୍ଟି ହେବାରେ ଲାଗିଛି। ତେଣୁ ଆମମାନେ ଦେଖିବାକୁ ଯିବା ଯେ ଯେଉଁମାନେ କମିଟିରେ ଅଛନ୍ତି ସେମାନଙ୍କର ଦାୟିତ୍ୱ ଆଉ ସେମାନେ ଯେଉଁ ବାହାରୁ ଲୋକମାନେ ଆସୁଛନ୍ତି ସେମାନଙ୍କ ପାଇଁକା ସେମାନେ କ'ଣ କଟକଣା କରିବେ।
ଡାକ୍ତର ପାତ୍ର, ଏଇ ପଏଣ୍ଟକୁ ଆପଣ କେମିତି ଦେଖୁଛନ୍ତି ଏବଂ ବସ୍ତି ଅଞ୍ଚଳ ଆଗାମୀ ସମୟରେ ଅଧିକ ଚିନ୍ତାଜନକ ହେବ କି ଆମେ ଯେତେବେଳେ ଜୁଲାଇର କଥା ହଉଛେ? କାହିଁକିନା ବସ୍ତିରୁ ଟିକେ ସଂକ୍ରମଣ ଅଧିକ ବ୍ୟାପିବାର ଦେଖାଯାଉଛି ଏବଂ ସେଥିପାଇଁ ସରକାର ମଧ୍ୟ ନିୟମ କରିଛନ୍ତି କୋଉ ଜିଲ୍ଲାରୁ ଯେତେବେଳେ ବସ୍ତିକୁ ଆସିବେ, କୋଉଠି କ୍ୱାରେଣ୍ଟାଇନରେ ରହିବେ, କ୍ୱାରେଣ୍ଟାଇନ୍ ସେଣ୍ଟର କଥା ମଧ୍ୟ ପଡ଼ିଛି।
ଦେଖନ୍ତୁ, ସଂକ୍ରମଣ ରୋକିବା ପାଇଁ ପ୍ରକୃତରେ ଆମ ପାଖରେ ଯେଉଁ ଅଭିଜ୍ଞତା ବର୍ତ୍ତମାନ ସୁଦ୍ଧା ଅଛି ସେ ହେଲା ଯେ ଚୀନର ଉହାନ ସହରରେ 76 ଦିନ ଭିତରେ କରୋନା କମି ଯାଇପାରିଲା। କେମିତି ସେଠି କମିଲା, ଏଇଟାକୁ ଆମକୁ ତର୍ଜମା କରିବାକୁ ହେବ ଯେ ଆମେ ଯେଉଁ ବ୍ୟବସ୍ଥା ସବୁ ଚିନ୍ତା କରୁଛେ ସେଇ ବ୍ୟବସ୍ଥା କେତେ ଦୂର ଫଳପ୍ରଦ ହେବ। ଆମର ପ୍ରଥମ ଅସୁବିଧା ହେଉଛି ଇଏ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ଜବରଦସ୍ତ କଥା କିଛି କରିହେବ ନାହିଁ। ଚାଇନା ସରକାରଙ୍କର ଯେଉଁ କମ୍ୟୁନିଷ୍ଟ ସରକାର ସେଠି ସେଠି କିଏ ଆଇନକୁ ଭଙ୍ଗ କଲେ ସାଙ୍ଗେ ସାଙ୍ଗେ ଗୁଳି କରିଦେବାର ବ୍ୟବସ୍ଥା ସେଠି ଅଛି। ସେଥିପାଇଁ ଲୋକେ ଅତ୍ୟନ୍ତ ଭୟଭୀତ ପରିସ୍ଥିତିରେ ସେଠି ରହନ୍ତି ଆଉ ସରକାରଙ୍କ କଥାକୁ ବାଧ୍ୟ ମାନନ୍ତି। ଆମ ଦେଶରେ ସେ କଥା ସମ୍ଭବ ନୁହେଁ। ଆମ ଦେଶରେ ବସ୍ତିମାନଙ୍କରେ ଆପଣ ଯେଉଁ କମିଟି କଥା କହୁଛନ୍ତି, ୱାର୍ଡ ମେମ୍ବର କମିଟି, ସିଏ କେତେ ଦୂର ଫଳପ୍ରଦ ହେବ? ମୋର କହିବା କଥା, ରାଜ୍ୟ ସରକାର ଗୋଟିଏ ପ୍ରକାର ଭଲ କାମ କରିଛନ୍ତି ଯେ ଜିଲ୍ଲାମାନଙ୍କରେ ଅଖଣ୍ଡ କ୍ଷମତା ବର୍ତ୍ତମାନ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ଗୋଟିଏ ଜିଲ୍ଲାର ସଂକ୍ରମଣକୁ ରୋକିବା ପାଇଁ। ଜିଲ୍ଲାପାଳମାନେ ନିର୍ବାଚିତ ପ୍ରତିନିଧି ନୁହନ୍ତି, ସେଥିପାଇଁ ସେମାନେ ଆଖି ବୁଜି ଯେଉଁ ଜାଗାରେ ଯେଉଁ ଜିନିଷର ଆବଶ୍ୟକତା ରହିଛି ତାକୁ କରୁଛନ୍ତି, ଆଉ ସେଠି ଦୟା ମାୟା ଆଉ ରକ୍ଷା ରଖିବାର ବ୍ୟବସ୍ଥା ରହୁନାହିଁ। କିନ୍ତୁ ନିର୍ବାଚିତ ପ୍ରତିନିଧିମାନେ ଏଭଳିଆ ପରିସ୍ଥିତିକୁ ସମ୍ଭାଳିବା ଏତେ ସହଜ ନୁହେଁ। କାହିଁକି ସେମାନେ ଜନତାଙ୍କର ପ୍ରତିନିଧି। ସେମାନେ ମନେ କରାଯାଉ ଗୋଟେ ଲୋକର ପୁଅଟେ କଲିକତାରୁ ଆସିଛି, ସେ ତାକୁ ଲୁଚେଇ ଦେବାକୁ ଚେଷ୍ଟା କରୁଛି। ସରପଞ୍ଚ କିମ୍ବା ୱାର୍ଡ ମେମ୍ବର ଯଦି ତାକୁ ସାଥୀ ଦେବେ ତାହେଲେ ସେ ଲୁଚି ଯାଇପାରିବ। ଏ କ୍ଷେତ୍ରରେ ଆମମାନଙ୍କୁ ଦେଖିବାକୁ ହବ ୱାର୍ଡ ମେମ୍ବର ମାନେ ଏଭଳି ବ୍ୟକ୍ତିଗତ କୌଣସି ବାୟାସ ନ ହେଇକରି କେମିତି କାମ କରିବେ। ବସ୍ତିମାନଙ୍କରେ ଯଦି କିଏ ଗୋଟେ ନୂଆ ଲୋକ ଆସିଲା ବା ନୂଆ ଲୋକଟେ କୋଉଠିକି ଗଲା, ଆକୁ ଠିକ ଭାବରେ ସଞ୍ଚାଳନ କରିପାରିଲେ ବସ୍ତିମାନଙ୍କର ଅବସ୍ଥା ନିଶ୍ଚିତ ଭାବରେ ବଢେ।
ଓକେ ସାର୍, ଭ୍ୟାଲିଡ ପଏଣ୍ଟ ଆପଣ ଉଠାଇଛନ୍ତି।
ମୋର ଅନୁମାନ ହେଉଛି ବସ୍ତିମାନଙ୍କରେ ଏସବୁ କଥା ଗୁଡାକ।
ଖାଲି ମ୍ୟାଡାମ ଉଷାରାଣୀ ବେହେରାଙ୍କର ଏ ପ୍ରତିକ୍ରିୟାଟି ନେଇକି ମୁଁ କାର୍ଯ୍ୟକ୍ରମକୁ ସାରିବି। ମ୍ୟାଡାମ ଯେଉଁ କଥା ଉଠେଇଲେ ଯେ ନିର୍ବାଚିତ ପ୍ରତିନିଧିଙ୍କ ପାଖରେ ବାଧ୍ୟବାଧକତା ରହୁଛି, କିନ୍ତୁ ସରକାରୀ ଅଧିକାରୀଙ୍କ ପାଖରେ ସେମିତି କୌଣସି ବାଧ୍ୟବାଧକତା ନାହିଁ, କିନ୍ତୁ ସରକାର ତ ଅଲ୍ଟିମେଟଲି କଣ୍ଟ୍ରୋଲରେ ରହିବେ ଯାହାତୁ ନିର୍ବାଚିତ ସରକାର। ତ ଏଠି କିଛି ଦେଖୁଛନ୍ତି କି ବାଧ୍ୟବାଧକତା ନାହିଁ, ସରକାର ଷ୍ଟେପ୍ ନେଉଛନ୍ତି ଯାହା ନେବା କଥା?
ଦେଖନ୍ତୁ, ଜିଲ୍ଲାପାଳ ଯେଉଁମାନେ ଅଛନ୍ତି ସେମାନେ ଗୋଟେ ଜିଲ୍ଲା ଏମିତି ଛୋଟ ମାନେ ସ୍ଥାନ ନାହିଁ ଯେ ତାଙ୍କର ସେ ପହଞ୍ଚଟା ସେତେ ପର୍ଯ୍ୟନ୍ତ ଯିବ। କେହି ନା କେହି ମଧ୍ୟସ୍ଥି ତାଙ୍କର ରହିବେ, ଯେଉଁମାନେ ଯାଇକି ସେ ଜାଗାରେ ଯୋଗାଯୋଗ କରିପାରିବେ। କିନ୍ତୁ ଏଠି ଯେଉଁ ସରପଞ୍ଚମାନଙ୍କୁ ନିଆ ହେଇଥିଲା, ମୁଁ ଭାବୁଥିଲି ଯେ ସେମାନଙ୍କ ଦ୍ୱାରା ବହୁତ କିଛି ହେଇପାରିବ, କାହିଁକିନା ସେମାନେ ସିଧାସଳଖ କେତୋଟି ଗ୍ରାମକୁ ନେଇକି ରହୁଥିଲା। ଜିଲ୍ଲାପାଳ ନେଇଛନ୍ତି ଠିକ୍ କଥା, ସେ ନିର୍ବାଚିତ ପ୍ରତିନିଧି ନୁହନ୍ତି, କିନ୍ତୁ ତାଙ୍କର ବି ଆମମାନଙ୍କ ଦେଖିବାକୁ ପଡ଼ିବ। ବଡ଼ ବଡ଼ ଜିଲ୍ଲା ଯେଉଁଗୁଡ଼ାକ ଅଛି ସେଠି କ'ଣ ହେଇଛି ନା ସେମାନଙ୍କୁ ବି ମଧ୍ୟ ସେ କେହି ରହିବାକୁ ପଡ଼ିବ, ADM ରୁହନ୍ତୁ, CDM ରୁହନ୍ତୁ, ଯାହାକୁ ହେଲେ ସେମାନେ କ'ଣ କରିବେ ନା କାର୍ଯ୍ୟରେ ଲଗାଇବାକୁ ବାଧ୍ୟ ହେବେ। କିନ୍ତୁ ମାନୁଛି ଯେ ରାଜନୀତିକ ସ୍ତରରେ ସେମାନେ କିଛି ଆମମାନଙ୍କ ଲୁଚାଲୁଚି କରିବେ କି କ'ଣ ଘଟଣା ଘଟେଇ ପାରିବେ, କିନ୍ତୁ ଜିଲ୍ଲାପାଳ ମାନେ ଯେଉଁମାନେ ନିରପେକ୍ଷ ଭାବରେ ରହିବେ, କିନ୍ତୁ ସିଧାସଳଖ ସେମାନେ ବି ପହଞ୍ଚି ପାରିବେନି।
କିନ୍ତୁ ମ୍ୟାଡାମ, ଯୁଦ୍ଧ ଜିତିବାକୁ ହେଲେ ଆମକୁ ଏଇ ଯେଉଁ ବାଧ୍ୟବାଧକତାକୁ ସବୁ ଭୁଲି ଯିବାକୁ ପଡ଼ିବ, ତାହେଲେ ଯାଇକି ଆମେ ଯୁଦ୍ଧ ଜିତିପାରିବା, କାହିଁକିନା ଜୁଲାଇରେ ସଂକ୍ରମଣର ମାତ୍ରା ଅଧିକ ରହିଥିବା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପ୍ରଫେସର ଡାକ୍ତର ଭାଗବତ ପାତ୍ର, ମ୍ୟାଡାମ ଉଷାରାଣୀ ବେହେରା ଅଧିକ ଆଲୋଚନା ପାଇଁ। ଜୁଲାଇର ଯୁଦ୍ଧ ଏବଂ ଜୁଲାଇ ମାସ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। କଠୋର ଭାବରେ ଯଦି ଆମେ ଏହାକୁ ମୁକାବିଲା ନ କରିପାରିବା, ସଂକ୍ରମଣର ସ୍ଥିତି ଆହୁରି ଅଧିକ ବଢ଼ିଯିବ। ରାଜ୍ୟ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, କେନ୍ଦ୍ର ମଧ୍ୟ ଅର୍ଥନୈତିକ ସ୍ତରରେ ସହଯୋଗ କରିବ, ଯାହା ଖାଦ୍ୟ କଥାଠୁ ଆରମ୍ଭ କରି ଅନ୍ୟାନ୍ୟ ବିଷୟ ପର୍ଯ୍ୟନ୍ତ ମଧ୍ୟ ରହୁଛି। ତେଣୁ ନଜର ରହିବ ଜୁଲାଇରେ ସ୍ଥିତି କ'ଣ ରହୁଛି। ଯଦିଓ ଆମର ସଂକ୍ରମଣ ସେତେ ଅଧିକ ନାହିଁ ବା ଆମେ ଭଲ ପଦକ୍ଷେପ ନେଇପାରିଛେ, ସେଥିପାଇଁ ମଧ୍ୟ ସଂକ୍ରମଣର ମାତ୍ରା କମ୍ ରହିଛି। କିନ୍ତୁ ଯଦି ମୃତ୍ୟୁ ହାରକୁ ଆପଣ ଦେଖିବେ, 0.35% ରହିଛି ଆମ ରାଜ୍ୟରେ, ଯେଉଁଠି ସାରା ଭାରତବର୍ଷରେ 2.98% ରହିଛି। ସେ ଦୃଷ୍ଟିରୁ ଆମେ ଭଲ କରିଛେ, କିନ୍ତୁ ଆଗାମୀ ସମୟ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।